ଖାଲି ହେବନି ରାସ୍ତାଘାଟ, କମିବ ପୁଚପାଚ ଥୁଥା। ମୋହନ ସରକାର ଦେଲେ କଡ଼ା ନିର୍ଦ୍ଦେଶ, ଲୋକେ କହିଲେଣି ପାରିବେନି ସରକାର। ସ୍ୱାସ୍ଥ୍ୟକୁ ଦୃଷ୍ଟି ରାଜସ୍ୱକୁ ଦୂରେଇଲେ ସରକାର, ନେଲେ ଐତିହାସିକ ନିଷ୍ପତ୍ତି। ଲୋକେ କହୁଛନ୍ତି 2013ରେ ବି ହୋଇଥିଲା ନିଷ୍ପତ୍ତି, ଫେଲ ହେବ ଏଥର ବି। ଲୋକଙ୍କୁ ବଞ୍ଚାଇଦେଲେ ସରକାର, ନେଲେ ଏମିତି ନିଷ୍ପତ୍ତି, ଫାଳ ଫାଳ ଜନତା। ଗୋଟିଏରେ ବହୁତ ଖୁସି, ଅନ୍ୟଟିରେ ରାଗିଗଲେଣି ଲୋକେ। ଆଜ୍ଞା, ନିକଟରେ ପଲ୍ୟୁସନକୁ ରୋକିବା ପାଇଁ ଓଡ଼ିଶାର ଲୋକପ୍ରିୟ ସରକାର ବଦନାମ ହୋଇଥିଲେ। କେତେଜଣ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କୁ ନିଜ ଦଳର ନେତା ଫସାଇ ଦେଇଥିବା ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଏପରି ନିଷ୍ପତ୍ତି ନେବା ପୂର୍ବରୁ 100 ଥର ଭାବିବା ଉଚିତ ଥିଲା ବୋଲି କେତେକ ପରାମର୍ଶ ମଧ୍ୟ ଦେଇଥିଲେ। ଲୋକଙ୍କ ସରକାରକୁ 18 ମାସ ପୂରିଛି ସତ, 24 ମାସ ହେବା ପୂର୍ବରୁ ରାଜ୍ୟ ବିଜେପି ସରକାରକୁ ରିପୋର୍ଟ କାର୍ଡ ଦେବାକୁ ଥିବାବେଳେ ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ମଧ୍ୟ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟରେ ସରକାରଙ୍କର ଛବି ଉନ୍ନତ ହେବାକୁ ସରକାର ବିଭିନ୍ନ ନିଷ୍ପତ୍ତି ଓ ଯୋଜନା ମାଧ୍ୟମରେ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା ଜାରି ରଖିଛନ୍ତି। ସେଥିମଧ୍ୟରୁ ଗତ ସପ୍ତାହକ ତଳେ ଓଡ଼ିଶାରୁ ଗୁଟଖା ଓ ତମାଖୁ ଦ୍ରବ୍ୟଗୁଡ଼ିକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କେବଳ ସେତିକି ନୁହଁ, ଗୁଟଖା ଉତ୍ପାଦନ ସହ ବିତରଣକୁ ବନ୍ଦ କରିବାକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ଭୁକ୍ତଭୋଗୀ ପରିବାର ସହ ଅନୁଭବୀଙ୍କ ସ୍ୱାଗତ ଯେତିକି ରହିଛି, ସରକାରଙ୍କ ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଅତୀତରେ 50,000ର ସୁଭଦ୍ରା ଯୋଜନା ଯେମିତି ମାସିକ 5,000ରେ ବାଣ୍ଟି ହୋଇଗଲା, ସେହିପରି ଅବକାରୀ ରାଜସ୍ୱକୁ କେମିତି ଛାଡ଼ିବେ ସରକାର? ଯଦି ଛାଡ଼ିବେ, ବିକଳ୍ପ କ'ଣ? ତାକୁ ନେଇ ଧଳା ହାତୀ ସରକାରର ଦାନ୍ତ ଅଲଗା ଅଲଗା ପରି ରୂପରେ ଭିନ୍ନତା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ନବୀନ ସରକାର ସମୟରେ 2013ରେ ଗୁଟଖା ବ୍ୟାନ୍ କରିଥିଲେ ସରକାର, ଯାହାକୁ କମ୍ପାନୀମାନେ ଅଲଗା ଅଲଗା କରି ଖାଦ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ କରି ବଜାରରେ ପ୍ରବେଶ କରାଇ ଖୁବ୍ ରାଜସ୍ୱ ଦୀର୍ଘ 11 ବର୍ଷ ପର୍ଯ୍ୟନ୍ତ ଆଦାୟ କରିଥିଲେ ସରକାର। ଏବେ ପୁଣି ନୂଆ ସରକାର ଗତ 22 ତାରିଖରେ ରାଜ୍ୟରେ ବିଡ଼ି, ସିଗାରେଟ, ଗୁଟଖା, ତମାଖୁ, ଖଇନି, ଜର୍ଦ୍ଦା ସହିତ ସମସ୍ତ ତମାଖୁ ଉତ୍ପାଦନକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଛନ୍ତି। ଏହା ସହ ଏହି ସମସ୍ତ ପଦାର୍ଥର ଉତ୍ପାଦନ, ପ୍ୟାକେଜିଂ, ବଣ୍ଟନ ଓ ବିକ୍ରି ଉପରେ ମଧ୍ୟ କଡ଼ା ପ୍ରତିବନ୍ଧ ଲାଗୁ କରିଛନ୍ତି। କାରଣ ଯେତେବେଳେ International Agency for Research on Cancer O WHO smokeless tobacco ଗୁଡ଼ିକୁ କ୍ୟାନ୍ସର ସୃଷ୍ଟିକାରୀ ବୋଲି ଘୋଷଣା କରିଲେ ଏବଂ ଏହା ସହ ବିଶ୍ୱ ବୟସ୍କ ତମାଖୁ ସର୍ବେକ୍ଷଣର ଦ୍ୱିତୀୟ ରାଉଣ୍ଡରେ ଓଡ଼ିଶାର 42% ଜନସଂଖ୍ୟା ଧୂଆଁହୀନ ବା ସ୍ମୋକଲେସ୍ ତମାଖୁ ସେବନ କରୁଥିବା ନଜରକୁ ଆସିଥିଲା, ଯାହାକି ଜାତୀୟ ହାରଠାରୁ ଦୁଇ ଗୁଣ, ଯାହା ଚିନ୍ତାଜନକ ବୋଲି ସରକାରଙ୍କ ମୁଣ୍ଡରେ ଚିନ୍ତା ଘାରିବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ସବୁଠୁ ବଡ଼ ପ୍ରଶ୍ନ, ସରକାର ପ୍ରକୃତ ପକ୍ଷେ ବଡ଼ ବଡ଼ କମ୍ପାନୀରେ ତାଲା ମାରିପାରିବେ କି? ହଜାର ହଜାର କୋଟିର ରାଜସ୍ୱ ଠପ୍ ହେବା ପରେ କେଉଁଠୁ ଭରଣା ହେବ ତମାଖୁରେ ମିଳୁଥିବା ରାଜସ୍ୱ? ଅନ୍ୟପଟେ ରାଜ୍ୟରେ ଗୁଟଖା କଳାବଜାରୀ ବଢ଼ିବାରେ ଲାଗିଛି। ଲୋକଙ୍କୁ ଗୁଟଖା ଆଡିକ୍ସନରୁ କେମିତି ଅଟକାଇ ହେବ, ତାହା ଏବେ ବଡ଼ ଚ୍ୟାଲେଞ୍ଜ। Bureau report, Utkal politics.